କାଲି ୯ ଘଣ୍ଟା, ଆଜି ୮ ଘଣ୍ଟା। ରାହୁଲ ଗାନ୍ଧୀଙ୍କୁ ଘାଂଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ଦ୍ୱିତୀୟ ଦିନ ପାଇଁ ଜେରା କରୁଛି ଇଡି। ପ୍ରଥମ ପର୍ଯ୍ୟାୟରେ ୪ ଘଣ୍ଟାର ଜେରା ପରେ ଦେଢ଼ ଘଣ୍ଟାର ବ୍ରେକ୍ ନେଇଥିଲେ ରାହୁଲ। ଏହାପରେ ପୁଣି ଚାଲିଛି ପଚରାଉଚରା। ଜେରା ବେଳେ ଇଡି ଅଫିସ ବାହାରେ ବ୍ୟାପକ ପୋଲିସ ମୁତୟନ ହେବା ସହ ୧୪୪ ଧାରା ଜାରି କରାଯାଇଛି। ନ୍ୟାସନାଲ ହେରାଲ୍ଡ ଖବରକାଗଜ ସଂସ୍ଥାକୁ ଆସୋସିଏଟେଡ୍ ଜର୍ଣ୍ଣାଲିଷ୍ଟଙ୍କଠାରୁ କିଣିଥିବା କମ୍ପାନୀ ୟଙ୍ଗ ଇଣ୍ଡିଆନ୍ ଲିମିଟେଡ୍ର ବୋର୍ଡ ଅଫ୍ ଡିରେକ୍ଟର ଅଛନ୍ତି ସୋନିଆ ଏବଂ ରାହୁଲ ଗାନ୍ଧୀ। ତେଣୁ ଏ ମାମଲାରେ ଉଭୟଙ୍କ ସମ୍ପୃକ୍ତି ସନ୍ଦେହ ଘେରରେ ରହୁଥିବାରୁ ରାହୁଲଙ୍କୁ ଜେରା କରାଯାଉଛି। Prevention of Money Laundering Act ବା ପିଏମ୍ଏଲ୍ର ଧାରା ୫୦ ଅଧୀନରେ ରାହୁଲଙ୍କ ବୟାନ ରେକର୍ଡ କରାଯାଉଛି। ଆସୋସିଏଟେଡ୍ ଜର୍ଣ୍ଣାଲିଷ୍ଟ ଲିମିଟେଡ୍ରେ ରାହୁଲଙ୍କ ପଦବୀ କ'ଣ ଥିଲା, ୟଙ୍ଗ ଇଣ୍ଡିଆନ୍ ଲିମିଟେଡ୍ ସହିତ ସମ୍ପର୍କ କ'ଣ, ସେ ନେଇ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ରାହୁଲଙ୍କୁ ଆସୋସିଏଟେଡ୍ ଜର୍ଣ୍ଣାଲିଷ୍ଟ ଲିମିଟେଡ୍ ଓ ନ୍ୟାସନାଲ ହେରାଲ୍ଡ ସମ୍ପତ୍ତିର ବିସ୍ତୃତ ବିବରଣୀ ମାଗିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। Bureau report, Odisha Reporter.